କବୀର ପରମେଶ୍ୱରଜୀ କହିଛନ୍ତି ଯେ ଯୋ ଜାକି ଶରଣା ବସେ ତାକୋ ତାକି ଲାଜ, ଜଲ ସୋହି ମଛଲି ଚଢ଼େ ଭଜାତେ ଗଜରାଜ। ଭାବାର୍ଥ, ଯେଉଁ ସାଧକ ଅତ୍ୟନ୍ତ ନିଷ୍ଠାର ସହିତ ଯେଉଁ ରାମ ଅର୍ଥାତ୍ ଦେବ ପ୍ରଭୁଙ୍କର ଭକ୍ତି କରେ, ସେହି ରାମ ସେହି ସାଧକର ମାନ ରଖନ୍ତି, ଅର୍ଥାତ୍ ସାମର୍ଥ୍ୟ ଅନୁସାରେ ନିଜ କ୍ଷେତ୍ରରେ ସମ୍ପୂର୍ଣ୍ଣ ଲାଭ ଦିଅନ୍ତି। ଉଦାହରଣ ସ୍ୱରୂପ, ଯେପରି ଜଳ ସହିତ ମାଛର ନିବିଡ଼ ସମ୍ପର୍କ ଥାଏ, ଜଳ ବିନା ମାଛ ଛଟପଟ ହୋଇ ପ୍ରାଣ ତ୍ୟାଗ କରିଥାଏ। ଏପରି ଶ୍ରଦ୍ଧା ଦେଖି ଜଳ ନିଜ କ୍ଷେତ୍ରରେ ମାଛକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଥାଏ, ତା ପାଇଁ କୌଣସି ପ୍ରତିବନ୍ଧ ନଥାଏ। ଯେପରି ନଦୀ ଜଳ ଏକ ଉଚ୍ଚ ସ୍ଥାନରୁ 50 ଫୁଟ ତଳକୁ ଖସିଥାଏ, ସେହି ଜଳଧାରା ବଡ଼ ହାତୀ ଅର୍ଥାତ୍ ହାତୀମାନଙ୍କର ରାଜା ଗଜରାଜକୁ ମଧ୍ୟ ଭସାଇ ନେଇଯାଏ। କିନ୍ତୁ ଜଳ ନିଜର ପ୍ରିୟ ମାଛକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିଥାଏ। ମାଛ ସେହି ପାଣି ସ୍ରୋତରେ ତଳୁ ଉପରକୁ ଅର୍ଥାତ୍ 50 ଫୁଟ ପର୍ଯ୍ୟନ୍ତ ଚଢ଼ି ଯାଇଥାଏ। ସେହିଭଳି ଯେଉଁ ସାଧକ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ଯେଉଁ ପ୍ରଭୁଙ୍କର ଭକ୍ତି କରିଥାଏ, ସେହି ପ୍ରଭୁ ନିଜ ଭକ୍ତକୁ ତା ସାମର୍ଥ୍ୟ ଅନୁଯାୟୀ ସମ୍ପୂର୍ଣ୍ଣ ଲାଭ ଦିଅନ୍ତି।